75ତମ ସ୍ୱାଧୀନତା ଦିବସ ଅବସରରେ ଆଇଡବ୍ଲ୍ୟୁବିଟି ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଅଶୋକ କୁମାର ରାଉତ ଓ ସଭାପତି ସରୋଜ କୁମାର ଆଚାର୍ଯ୍ୟ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଟ୍ରଷ୍ଟିର ସମସ୍ତ କର୍ମକର୍ତ୍ତା ତଥା ଉପସଭାପତି ପ୍ରମୋଦ ପରିଡ଼ା, ରାକେଶ ରୋଶନ ସାହୁ, ତିଳୋତ୍ତମା ପରିଡ଼ା, ମନୋଜ ଆଚାର୍ଯ୍ୟ, ଉତ୍କଳ ରାଉତରାୟ, ରଞ୍ଜିତ ସାମଲ ଓ ଦୁର୍ଗାଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, S News Odia.
75ତମ ସ୍ୱାଧୀନତା ଦିବସ ଆମେ ପାଳୁଛେ। ସମସ୍ତେ ଯାହା ହଉ, ଆଜି ସମସ୍ତଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ଆଜି ବାହାର କରିକି ସମସ୍ତେ ଆସିକି ଉପସ୍ଥିତ ଥିବାରୁ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଆଇଡବ୍ଲ୍ୟୁବିଟି ଟ୍ରଷ୍ଟର ସଭାପତି, ଉପସଭାପତି, ଆମର ଷ୍ଟେଟ୍ ସେକ୍ରେଟାରୀ।